Intellectual Property Right in Electronic and IT Sector ଶୀର୍ଷକରେ କିଟ୍ରେ ଜାତୀୟ କର୍ମଶାଳା ଅନୁଷ୍ଠିତ। ଇଲେକ୍ଟ୍ରୋନିକ୍ ଆଣ୍ଡ IT ସେକ୍ଟରରେ ନିଜର ଉଦ୍ଭାବନକୁ କିଭଳି ଦାବି କରାଯିବ, ସେ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଶିକ୍ଷା ଦିଆଯାଇଥିଲା। ଏହି କର୍ମଶାଳାରେ ଭାରତ ସରକାରଙ୍କ Deputy Controller of Patent, Trademark and Designing Doctor Sharmistha Ghosh, IPR and Incubation Manager Doctor P Karthikeyan, Centre for Studies in Science and Technology ପଲିସର Doctor Rajveer Singh, Doctor B K Sahu, KIIT CIR ମୁଖ୍ୟ ପ୍ରଫେସର ଏସ୍ ନନ୍ଦ ଓ କିଟ୍ର ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
I look after innovation and managing innovation in various level, at university level, industry level. And when our country has a mandate to make in India, Startup India, the basic objective to create an ecosystem of innovation so that our ecosystem can create a sustainable and manage the risk in their own level of innovation. And today, when we are talking about technology, we are mostly on technology dependency. And that is the mandate of the nation today, that how we can develop our own process and product for our own people without depending on other country.
National workshop ହେଉଛି ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଆଉ ପ୍ୟାଟେଣ୍ଟ ଉପରେ ଆମେ ଅର୍ଗାନାଇଜ୍ କରିଛୁ। ଆମ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟିରେ ପରିଣତ ହେଲାଣି। ଆମେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ଦିନଠାରୁ ତାପରେ ପରେ ଆମେ ତା ପୂର୍ବରୁ ଆମର ଶିକ୍ଷା ଏବଂ ପ୍ଲେସମେଣ୍ଟ ଇତ୍ୟାଦିରେ ବହୁତ ସୁନାମ ଥିଲା। ତା ସାଙ୍ଗରେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ହେବା ପାଇଁ, ୟୁନିଭର୍ସିଟି ଅଫ୍ ଏମିନେନ୍ସ ହେବା ପାଇଁ ଗବେଷଣା ନିହାତି ଜରୁରୀ। ତେଣୁ ଆମେ ୱାର୍ ଫୁଟିଂରେ ବର୍ତ୍ତମାନ ଆମର ଛାତ୍ର ଶିକ୍ଷକମାନେ ବିଗତ 10 ବର୍ଷରୁ ଅଧିକା ହେଲାଣି, 10-15 ବର୍ଷ ଧରି ଗବେଷଣାରେ ବ୍ୟସ୍ତ ଏବଂ ବହୁତ ଗୁଡ଼ାଏ ପେଟେଣ୍ଟେବୁଲ୍ ଥିଓରି ବାହାରି ସାରିଛି। କେମିତି ଆମେ ସୁରୁଖୁରୁରେ ଅଳ୍ପ ସମୟରେ ଏବଂ ଅଳ୍ପ ଖର୍ଚ୍ଚରେ ଆମେ ପେଟେଣ୍ଟିଂ କରିପାରିବୁ, ଯାହାଦ୍ୱାରା କି ଆମର ବିଶ୍ୱବିଦ୍ୟାଳୟର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆଉ ଆମର ଶିକ୍ଷକ ଛାତ୍ର ସେମାନେ ମଧ୍ୟ ସୁବିଧା ପାଇପାରିବେ।
So this program is generally to create some sensitization among the startup incubators, research scholars, academicians and the SMEs, okay, to arouse what is intellectual property rights.
ଏଇ ପ୍ରୋଗ୍ରାମ ଯେଉଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍, ଯେଉଁଟା funded by Ministry of Electronics and Information Technology ଦ୍ୱାରା ହେଇଛି ଆଜି ଏ ପ୍ରୋଗ୍ରାମଟା, ୟାର ମେନ୍ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ କେମିତି ଆମର ନଲେଜକୁ ପ୍ରୋଟେକ୍ଟ କରିବା, ଆମର ଯେଉଁଟା ଇନୋଭେସନ୍, ଆମର ଯେଉଁଟା ରିସର୍ଚ୍ଚରୁ ଆମେ ଯେଉଁଟା ଆଉଟପୁଟ୍ ପାଇଛେ, ତାକୁ ଆମେ କେମିତି ପ୍ରୋଟେକ୍ଟ କରିବା, ତାକି ଆଉ ଜଣେ କେହି କହି ନ ପାରୁ ଯେ ସେଇଟା ମୋର ଇନୋଭେସନ୍ ଥିଲା ବୋଲି। ଯେମିତିକି ଆପଣ ଶୁଣିଥିବେ ରସଗୋଲା ବିବାଦ ହଉ କି କନ୍ଧମାଳ ହଳଦୀ ବିବାଦ ହଉ, ସେଇଟା କେବଳ ହେଇଥିଲା ଏଇଥିପାଇଁ କି ତା ଉପରେ କୌଣସି ପ୍ୟାଟେଣ୍ଟ ନଥିଲା କି ଏଇଟା ଓଡ଼ିଶାର କି ଏଇଟା ପଶ୍ଚିମବଙ୍ଗର। ତ ଏବେ ଫାଇନାଲି ଆମେ ପ୍ରୁଭ୍ କଲେ, ବହୁତ ଗୁଡ଼ା ଇଭେଣ୍ଟସରେ ନେଇକରି ଦେଖିଲେ ଯେ ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ଲାଗିଛି କି କେଉଁଠି ଲାଗିଛି, ଯେ ଏଇଟା ଆମର ବୋଲି। ସେମିତି ଆମେ ଡେ ଟୁ ଡେ ରିସର୍ଚ୍ଚରେ ଯେଉଁ ଇନୋଭେସନ୍ କରନ୍ତି, ସେଟାକୁ ଆମେ ପ୍ରୋଟେକ୍ଟ କରିବା ପାଇଁ ଏଇଭଳିଆ ୱାର୍କସପ୍ ଯେଉଁଟା ଆମକୁ ଆୱାର କରେ। ସୋ this is just ଗୋଟେ ଆୱାରନେସ୍ ୱାର୍କସପ୍।